ସମ୍ବଲପୁର ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଲାରିପାଲି ଗ୍ରାମ ନିକଟରେ ଥିବା ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ବୋରୱେଲରେ ଏକ ନବଜାତ ଶିଶୁକୁ ଫିଙ୍ଗି ଦେଇଥିବାର ଜଣାପଡ଼ିଛି। ସୂଚନାଯୋଗ୍ୟ, ରେଙ୍ଗାଲି ଥାନା ଅନ୍ତର୍ଗତ ଲାରିପାଲି ଗ୍ରାମ ନିକଟରେ ଥିବା ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ବୋରୱେଲରୁ କୌଣସି ଏକ ଶିଶୁର କାନ୍ଦିବା ଶବ୍ଦ ସେହି ରାସ୍ତା ଦେଇ ଯାଉଥିବା କିଛି ବ୍ୟକ୍ତି ଶୁଣି ରେଙ୍ଗାଲି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରେଙ୍ଗାଲି ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ପରେ ରେଙ୍ଗାଲି ଅଗ୍ନିଶମ ବିଭାଗ, ରେଙ୍ଗାଲି ବିଡିଓ, ତହସିଲଦାର, ଡାକ୍ତରୀ ଦଳ ପହଞ୍ଚିଥିଲେ। ପୋଲିସ ଓ ଅଗ୍ନିଶମ ବିଭାଗ ଶିଶୁଟିକୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଦୁଇଟି ଜେସିବି ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଶିଶୁଟି 10ରୁ 15 ଫୁଟ ତଲେ ଫସିଥିବାର ଅନୁମାନ କରାଯାଉଛି। ମଝି ମଝିରେ ଶିଶୁର କାନ୍ଦିବା ସ୍ୱର ସମସ୍ତଙ୍କୁ ବିଚଳିତ କରୁଥାଏ। ଉଦ୍ଧାର କାର୍ଯ୍ୟରେ ଗ୍ରାମବାସୀ ମଧ୍ୟ ସହଯୋଗ କରୁଛନ୍ତି। ଶିଶୁ ପାଇଁ ଅକ୍ସିଜେନ ସିଲିଣ୍ଡର ସାହାଯ୍ୟରେ ବୋରୱେଲକୁ ଅକ୍ସିଜେନ ପଠାଯାଉଛି। ରେଙ୍ଗାଲି ଡାକ୍ତରଖାନାର ଡାକ୍ତର, ଫାର୍ମାସିଷ୍ଟ ସମେତ ବହୁ ମେଡିକାଲ ଦଳ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। କେହି ଜଣେ ଅବିବାହିତ ମହିଳା ଶିଶୁଟିକୁ ଜନ୍ମ କରି ବୋରୱେଲକୁ ଫିଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ଖବର ଲେଖା ହେବା ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରେଙ୍ଗାଲିରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।